ନମସ୍କାର, ଆପଣଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ କାହାଣୀ, ଶାଶୁ ସ୍ୱାମୀ ମୋ ଜୀବନକୁ ନର୍କ କରିଦେଲେ। ରାତି ଏମିତି ଯେ ଅନ୍ଧାର ହେଇଯିବ ବୋଲି କିଛି ପ୍ରତିଶ୍ରୁତି ଦେଇନଥିଲା ଆଗରୁ। ଯାହା କାଲି ଥିଲା ତାହା ଆଜି ନଥାଏ। ଆଉ ପୁଣି ସେସବୁ କାଲିକି ଯେ ଥିବ ତାହା କେବଳ ସମୟ କହିପାରିବ ସିନା। ବାହାରେ ପ୍ରବଳ ବର୍ଷା ସହ ମଝିରେ ମଝିରେ ବିଜୁଳିର ଚମକା, ଘଡ଼ଘଡ଼ିର ଶବ୍ଦ ଛାତି ଥରେଇ ଦେଉଛି। ଆକାଶ ଅଜାଡ଼ି ହେଇ ପଡ଼ୁଛି ସତେ ଅବା। ଆଜି ବର୍ଷାର ବାରିପାତରେ ସଙ୍ଗୀତର ସ୍ୱର ନଥିଲା, ଥିଲା ଏକ ଭୀମ ଭୟଙ୍କର ରୂପ। ଏ ରାତି ଆଜି ସରଳ ନିରୀହ ରାତି ନୁହେଁ, ହବାର ବି ନଥିଲା। ଦୀର୍ଘ 20 ବର୍ଷକୁ ଅନାବରଣ କରିଛି ଏଇ ରାତି। ସବୁ ପ୍ରଶ୍ନର ଯେପରି ଉତ୍ତର ନଥାଏ, ସବୁ ସମୟର ସେମିତି ପ୍ରତିଶ୍ରୁତି ନଥାଏ। ସୁମିତ୍ରା ଦିଦି ଆଜି ମାନିକୁ କୋଳରେ ଧରି ମୂକ ପ୍ରାୟ ବସିଛନ୍ତି। ସୁମିତ୍ରାଙ୍କର 20 ବର୍ଷ ଆଗରୁ ବିବାହ ହୋଇଥିଲା ହିମାଂଶୁଙ୍କ ସହିତ। ବିବାହର କିଛି ଦିନ ତ ବେଶ୍ ହସ ଖୁସିରେ କଟିଯାଇଥିଲା, କିନ୍ତୁ ଭାଗ୍ୟ ଅନିଶ୍ଚିତତା ଭିତରେ ଗତି କରୁଥିଲା ସମ୍ଭବତଃ। ଦୀର୍ଘ 4 ବର୍ଷ ପର୍ଯ୍ୟନ୍ତ କୌଣସି ପିଲାପିଲି ନ ହେବାରୁ ସବୁବେଳେ ହିମାଂଶୁ ସହିତ ତାଙ୍କ ପରିବାର ଲୋକଙ୍କ କଟୁ ଆକ୍ରୋଶର ଶିକାର ହୁଅନ୍ତି ସୁମିତ୍ରା। ତଥାପି ମନକୁ ବୁଝେଇ ଦିଅନ୍ତି ସେ। ଭଗବାନଙ୍କ ପାଖରେ ମୁଣ୍ଡିଆଟିଏ ମାରି ଦୁଃଖ ଜଣେଇ ଆଖିରୁ ଝରି ପଡ଼ୁଥିବା ଲୁହ ପଣତ କାନିରେ ପୋଛି ଦିଅନ୍ତି ସମସ୍ତଙ୍କ ଅଜାଣତରେ। ମନକୁ ଦୃଢ଼ କରି ଚାକିରି ପାଇଁ ଚାରିଆଡ଼େ ଫର୍ମ ପକାଉଥାନ୍ତି ସୁମିତ୍ରା। କାରଣ ସୁମିତ୍ରା ବିଏସ୍ସି ବିଇଡି କରିବା ପରେ ବିବାହ କରିଥିଲେ। ପିତାମାତା ଛେଉଣ୍ଡ ସୁମିତ୍ରା କକେଇ ଖୁଡ଼ୀଙ୍କ ତତ୍ତ୍ୱାବଧାନରେ ବଢ଼ିଥିଲେ। ଦୈବ ଯୋଗକୁ ହଠାତ୍ ଭବାନୀପାଟଣାରୁ ଇଣ୍ଟରଭ୍ୟୁ ପାଇଁ ଡାକରା ଆସିଲା। ସୁମିତ୍ରା ହିମାଂଶୁଙ୍କ ସହ ଯାଇ ଇଣ୍ଟରଭ୍ୟୁ ଦେଇ ଆସିଲେ। କିଛି ଦିନ ପରେ କଲ୍ ଲେଟର ଆସିଲା। ସାଇନ୍ସ ଟିଚର ପାଇଁ ସେ ସିଲେକ୍ଟ ହୋଇଛନ୍ତି। ନିର୍ଦ୍ଧାରିତ ସମୟରେ ସେ ଯାଇ ଜଏନ୍ କରିବା ପାଇଁ ଡାକରା ଆସିଛି। ଶାଶୁଘରେ ସମସ୍ତଙ୍କ ଅନୁମତି ନେଇ ସୁମିତ୍ରା ହିମାଂଶୁଙ୍କ ସହିତ ରାୟଗଡ଼ାରୁ ବାହାରି ପଡ଼ିଲେ ଭବାନୀପାଟଣା ଅଭିମୁଖେ। ହିମାଂଶୁ ସ୍କୁଲ ପାଖରେ ଏକ ଭଡ଼ା ଘର ଓ ସୁମିତ୍ରାଙ୍କ ଚଳିବା ନିମନ୍ତେ ସମସ୍ତ ସୁବିଧା କରି ପୁନଶ୍ଚ ଫେରି ଆସନ୍ତି ରାୟଗଡ଼ାକୁ। ହିମାଂଶୁ ରାୟଗଡ଼ା ବ୍ୟାଙ୍କରେ ବ୍ୟାଙ୍କ ପିଓ ଭାବେ କାର୍ଯ୍ୟରତ। ନୂଆ ନୂଆ ଚାକିରି ପାଇଁ ସୁମିତ୍ରା ବେଶ୍ ଖୁସି ଅନୁଭବ କରନ୍ତି। ମଝିରେ ମଝିରେ ହିମାଂଶୁ ଆସି ସବୁ ବୁଝାସୁଝା କରି କିଛି ଦିନ ରହି ଫେରିଯାଆନ୍ତି। ସମୟ ପ୍ରବାହମାନ। ଦୀର୍ଘ ପ୍ରତୀକ୍ଷା ପରେ ଆଜି ସୁମିତ୍ରା ଜାଣିବାକୁ ପାଇଲେ ଯେ ସେ ମା ହେବାକୁ ଯାଉଛନ୍ତି। ମନେ ମନେ ଖୁସି ହୋଇ ହିମାଂଶୁଙ୍କ ସହିତ ବିତେଇ ଦେଇଥିବା ସେହି ନିବିଡ଼ ଅନ୍ତରଙ୍ଗ ମୁହୂର୍ତ୍ତକୁ ମନେ ପକାଉଥାନ୍ତି ସୁମିତ୍ରା। ନା, ଆଉ ଅପେକ୍ଷା କରିବେ ନାହିଁ। ତୁରନ୍ତ ଛୁଟି ଦରଖାସ୍ତ ନେଇ ପ୍ରଧାନ ଅଧ୍ୟାପିକାଙ୍କୁ ସମସ୍ତ ଘଟଣା ଅବଗତ କରେଇ ଶାଶୁଘରକୁ ଯିବା ପାଇଁ 10 ଦିନ ଛୁଟି ମାଗନ୍ତେ ତୁରନ୍ତ ଛୁଟି ମଧ୍ୟ ତାଙ୍କୁ ମିଳିଗଲା। ସୁମିତ୍ରା ଆଉ କାଳ ବିଳମ୍ବ ନ କରି ବସ୍ରେ ଟିକେଟ୍ କାଟି ରାୟଗଡ଼ା ଅଭିମୁଖେ ପ୍ରସ୍ଥାନ କରିଲେ। ସାରା ରାତି ବସ୍ରେ ବିତେଇ ଶାଶୁଘରେ ପହଞ୍ଚିଲା ବେଳକୁ ପ୍ରାୟ ଭୋର ହୋଇଯାଇଥିଲା। ବସ୍ ଷ୍ଟାଣ୍ଡକୁ ହିମାଂଶୁ ସ୍କୁଟର ଧରି ଆସିଥିଲେ। ସୁମିତ୍ରାଙ୍କ ମନର ଗତିରେ ବେଶ୍ ଚଞ୍ଚଳତା ପ୍ରକାଶ ପାଉଥାଏ। ମା ହେବା ଖବରଟା ଯେ ସେ ପ୍ରଥମେ ହିମାଂଶୁକୁ ଦେବେ। ବେଡରୁମ୍ରେ ପଶିଯିବା କ୍ଷଣି ରୁମ୍ ଦରଜା ବନ୍ଦ କରି ହିମାଂଶୁକୁ ଖୁବ୍ ଜୋରରେ ନିଜ ବାହୁବନ୍ଧନରେ ନେଇ କାନ ପାଖରେ ସୁମିତ୍ରା ଫିସ୍ ଫିସ୍ ହୋଇ ଖୁସି ଖବରଟା ଶୁଣେଇ ଦିଅନ୍ତେ, ତୁରନ୍ତ ହିମାଂଶୁଙ୍କର ଏକ ଶକ୍ତ ଧକ୍କା ସୁମିତ୍ରାଙ୍କୁ ଠେଲିଦେଲା ଘରର କାନ୍ଥ କୋଣକୁ। ହିମାଂଶୁ ଗର୍ଜି ଉଠିଲେ, "ଏ କ'ଣ କହୁଛ ସୁମି? ତୁମେ ଏତେ ଦିନ ଏଠି ଥିବା ପର୍ଯ୍ୟନ୍ତ ଯେତେ ଚେଷ୍ଟା କରି ଡାକ୍ତର ଚିକିତ୍ସା କରେଇ ସୁଦ୍ଧା ତୁମର ପ୍ରେଗନେନ୍ସିର କୌଣସି ସମ୍ଭାବନା ଦେଖା ନଯିବା ସ୍ଥଳେ ତୁମେ ଭବାନୀପାଟଣା ମାତ୍ର ଯିବାର 3 ମାସ ନ ପୂରୁଣୁ ତୁମେ ତୁରନ୍ତ ପ୍ରେଗନେଣ୍ଟ ହୋଇଗଲ କିପରି?" ହିମାଂଶୁଙ୍କ ସନ୍ଦେହ ଚକ୍ଷୁ ଘୂରି ବୁଲୁଥିଲା ସୁମିତ୍ରାଙ୍କ ଶରୀରର ଉପରୁ ତଳ ପର୍ଯ୍ୟନ୍ତ। ତୁରନ୍ତ ଏ ଖବର ପାଇ ଶାଶୁ ମଧ୍ୟ ଗର୍ଜି ଉଠିଲେ, "ଘରୁ ବାହାରକୁ ପାଦ ଦେଲା କି ନାହିଁ, କାହାର ଜାରଜ ବୀଜକୁ ପେଟରେ ଧରି ଖବର ଶୁଣେଇବାକୁ ଚାଲି ଆସିଛୁ ଏତେ ଖୁସିରେ ଶୁଣେ?" ଏକ ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିବାକୁ ସୁମିତ୍ରାଙ୍କର ନା ଶରୀର ନା ମନ ସାଥ ଦେଉଥିଲା। ସାରା ରାତି ବସ୍ରେ ବସିଥିବା ଥକାପଣ, ବାନ୍ତି ସହ ସେ ଅତ୍ୟନ୍ତ ଦୁର୍ବଳ ମନେ କରୁଥାନ୍ତି। ତଥାପି ସେ ସମସ୍ତଙ୍କୁ ପରେ ବୁଝେଇବେ ଭାବି ଚୁପଚାପ ଗାଧୋଇ ପାଧୋଇ ଟିକେ ଫ୍ରେଶ୍ ହେବା ପାଇଁ ଚାଲିଗଲେ। ଆସିଲା ପରେ ରୋଷେଇ ଘରେ ଚା କରିବାକୁ ଉଦ୍ୟତ ହୁଅନ୍ତେ ଶାଶୁଙ୍କର ଏକ ଶକ୍ତ ଧକ୍କାରେ ସୁମିତ୍ରା କାନ୍ଥରେ ପିଟି ହୋଇଗଲେ। ପାଖରେ ଶ୍ୱଶୁର ଓ ହିମାଂଶୁ ଠିଆ ହୋଇଥିଲେ ମଧ୍ୟ କେହି ପ୍ରତିବାଦ ନକରି ଓଲଟା ସମର୍ଥନର ସ୍ୱର ସୁମିତ୍ରାଙ୍କୁ ହତଚକିତ କରିଦେଲା। ଶାଶୁ କ୍ଷିପ୍ର ଗତିରେ ବେଗ୍‌ଟିକୁ ସୁମିତ୍ରାଙ୍କ ଉପରକୁ ଫିଙ୍ଗିଦେଇ କହିଲେ, ଖବରଦାର, ଆଉ ଯଦି ପାଦେ ଆଗେଇଥିବୁ, ରୋଷେଇ ଘର ଯିବା ତ ଦୂରର କଥା, ଯାହାର ଜାରଜ ବୀଜକୁ ପେଟରେ ଧରି ଆସିଛୁ ତାରି ପାଖରେ ରହିବୁ ଯା। ଘରୁ ବାହାରି ଯିବାଟା ଏତେ ସହଜ କଥା ନୁହେଁ। ସୁମିତ୍ରା ମନେ ମନେ କେତେ କ'ଣ ସ୍ୱପ୍ନ ନେଇ ଆସିଥିଲେ ଯେ 5 ବର୍ଷ ପରେ ଏ ଖୁସି ଖବର ଶୁଣେଇବା ପାଇଁ। କିନ୍ତୁ ଏ କ'ଣ? ସତେ ଯେପରି ପୃଥିବୀଟା ଓଲଟ ପାଲଟ ହେଇଯାଇଛି। ସୁମିତ୍ରାଙ୍କ ପାଦ ତଳୁ ମାଟି ଖସିଯାଉଛି। ଦୂରରେ ଚାକିରିଟା ଯେ ତାଙ୍କ ଜୀବନକୁ ଦୋହଲାଇ ଦେବ, ଏ କଥା ସ୍ୱପ୍ନରେ ସୁଦ୍ଧା ସେ ଭାବିପାରି ନଥିଲେ। କ'ଣ କରିବେ ଏବେ ସେ? କକେଇ ଖୁଡ଼ୀ ବି 2 ବର୍ଷ ତଳୁ ହାତ ଧରାଧରି ହୋଇ ଆରପାରିକି ଚାଲିଯାଇଛନ୍ତି। ଏବେ ସେ ଯିବେ କୁଆଡ଼େ? ସୁମିତ୍ରାଙ୍କ ମୁଣ୍ଡଟା ପ୍ରବଳ ଯନ୍ତ୍ରଣାରେ ଫାଟି ଯାଉଥାଏ। ପାଦ ଦୁଇଟିକୁ ଘୋଷାରି ଘୋଷାରି ସାମାନ୍ୟ ଦୁଇ ପାଦ ଆଗେଇ ପଛକୁ ବୁଲି ଦେଖିଲା ବେଳକୁ ହିମାଂଶୁ ଧଡ଼୍ କରି ଦରଜା ବନ୍ଦ କରିଦେଲେ। ଭିତରୁ ଶାଶୁଙ୍କ ଚିତ୍କାର ଶୁଣାଯାଉଥିଲା, ପଥ ପଚାରି ବନସ୍ତକୁ ଯିବୁ, ଆଉ ଅଯୋଧ୍ୟାକୁ ମନ ନ କରିବୁ। ବାହାରିଯା ମୋ ଘରୁ, ଅଲକ୍ଷଣୀ କୁଳଟା କେଉଁଠିକାର। ସୁମିତ୍ରା ବହୁ କଷ୍ଟରେ ଶେଷରେ ଫେରିଆସନ୍ତି ପୁନଶ୍ଚ ଭବାନୀପାଟଣାସ୍ଥିତ ଭଡ଼ା ଘରକୁ। ମନରେ ଆଶା ବାନ୍ଧି ଯେ ଆଜି ନହେଲେ କାଲି ହିମାଂଶୁ ନିଜର ଭୁଲ ବୁଝି ତାଙ୍କ ପାଖକୁ ନିଶ୍ଚୟ ଫେରିଆସିବେ। କିନ୍ତୁ ଏ କ'ଣ? ମାତ୍ର 15 ଦିନ ପରେ ହିମାଂଶୁଙ୍କ ତରଫରୁ ଆସିଲା ଛାଡ଼ପତ୍ର। ହେ ଭଗବାନ, ଏ କି ବିଡ଼ମ୍ବନା ସତେ! ତଥାପି ସୁମିତ୍ରା ଲଢ଼ିବା ପାଇଁ ମନସ୍ଥ କରି ଛାଡ଼ପତ୍ରରେ ଦସ୍ତଖତ ନ କରି ଫେରାଇ ଦେଇଛନ୍ତି। କିନ୍ତୁ ପୁଣି ମାସେ ପରେ ପୁନର୍ବାର ସେଇ ଅବସ୍ଥା। ହିମାଂଶୁଙ୍କର ଏକା ଜିଦ୍, ସେ ଛାଡ଼ପତ୍ର ନେବେ। ତଥାପି ସୁମିତ୍ରା ହାର ମାନି ନାହାନ୍ତି, କାରଣ ସେ କେବେ ହେଲେ ଚାହିଁନାହାନ୍ତି ଯେ ପେଟରେ ବଢ଼ୁଥିବା କୋମଳ କଳିକୁ ଦୁନିଆକୁ ଆସିବା ପୂର୍ବରୁ ତାକୁ କେହି ଯେପରି ଅନ୍ଧକାରକୁ ଠେଲି ଦିଅନ୍ତୁ। ଶେଷରେ ଦିନେ ହିମାଂଶୁ ନିଜେ ଆସି ପହଞ୍ଚିଗଲେ ସୁମିତ୍ରାଙ୍କ ସ୍କୁଲ ପରିସର ଭିତରେ। ସୁମିତ୍ରା ହିମାଂଶୁକୁ ଦେଖି ଆସନ୍ନ ବିପଦକୁ ହୃଦୟଙ୍ଗମ କରି ସ୍କୁଲରୁ ଅନୁମତି ନେଇ ଫେରିଆସନ୍ତି ଭଡ଼ା ଘରକୁ। ବାସ୍, ତାପରେ ଆଉ କ'ଣ? ହିମାଂଶୁଙ୍କ ଜୋରଦାର ଚାପୁଡ଼ାରେ ସଂଜ୍ଞା ହରାନ୍ତି ସୁମିତ୍ରା। ଆଉ ତାଙ୍କ ବେହୋସ ଅବସ୍ଥାରେ ହିମାଂଶୁ ତାଙ୍କ ହାତର ଦସ୍ତଖତ ନେଇ ଚାଲିଯାଆନ୍ତି। ପରେ କୋର୍ଟରୁ ଛାଡ଼ପତ୍ରର ଫଟୋକପି ସୁମିତ୍ରାଙ୍କୁ ଯଥା ସମୟରେ ପଠେଇ ଦେଇଛନ୍ତି ହିମାଂଶୁ। ସୁମିତ୍ରା କିଛି ବୁଝିବା ପୂର୍ବରୁ ତାଙ୍କ ଜୀବନଟା ଅସଜଡ଼ା ଅସ୍ତବ୍ୟସ୍ତ ହୋଇସାରିଥିଲା। ଆଖି ଲୁହ ପୋଛି କେବଳ ସମୟକୁ ଅପେକ୍ଷା କରିବା ଛଡ଼ା କିଛି ଅନ୍ୟ ଉପାୟ ନଥାଏ ସୁମିତ୍ରାଙ୍କର। ପାଖରେ ସୁଅ ମୁହଁକୁ ପତର ପରି ଚାକିରିଟି ତାଙ୍କର ଏକମାତ୍ର ସମ୍ବଳ। ଏହି ପରିସ୍ଥିତିରେ କେବଳ ସମୟ ଧୀରେ ଧୀରେ ବିତି ଯାଉଥାଏ। ସୁମିତ୍ରା ଆଉ ପଛକୁ ଫେରି ଚାହିଁ ନାହାନ୍ତି। ସମୟକ୍ରମେ ସେ ଏକ କନ୍ୟା ସନ୍ତାନର ଜନନୀ ହୋଇଛନ୍ତି। ଝିଅଟିର ନାମ ଅତି ଶ୍ରଦ୍ଧାରେ ମାନି ରଖିଛନ୍ତି। ପିଠିରେ ବାନ୍ଧି ବିନା କାହାରି ସହାୟତାରେ କୁନି କଣ୍ଢେଇ ମାନିକୁ ନେଇ ଜୀବନରେ ଆଗେଇବାର ବେଶ୍ ଭଲ ଭାବରେ ଶିଖି ଯାଇଛନ୍ତି ସୁମିତ୍ରା। ସ୍କୁଲରେ ସୁମିତ୍ରା ପିଲାମାନଙ୍କୁ ଅତ୍ୟଧିକ ସ୍ନେହଶ୍ରଦ୍ଧା କରନ୍ତି। ସ୍କୁଲରେ ସମସ୍ତଙ୍କର ସେ ଅତି ଆଦରର ସୁମିତ୍ରା ଦିଦି ନାମରେ ପରିଚିତ। ମାନି ଏବେ ସ୍କୁଲରେ ପାଦ ଦେଲାଣି। ଖୁବ୍ ସୁନ୍ଦର ଡଉଲ ଡାଉଲ ଗୋରା ତକ୍ ତକ୍ ଚେହେରା ମାନିର। ଚନ୍ଦ୍ରମା ପରି ବଢ଼ି ଚାଲିଥାଏ ମାନି। ବେଳେବେଳେ ସୁମିତ୍ରା ମାନିକୁ ସ୍କୁଲକୁ ନେଇ ଆସନ୍ତି। ଘରେ ସୁମିତ୍ରାଙ୍କ ଅନୁପସ୍ଥିତିରେ ମାନିର ଦେଖାଶୁଣା ଘର ମାଲିକାଣୀ ଲୀଳା ମାଉସୀ କରିଥାନ୍ତି। ଲୀଳା ମାଉସୀ ସୁମିତ୍ରାଙ୍କୁ ଝିଅ ପରି ବେଶ୍ ସ୍ନେହ କରନ୍ତି। ମାନିକୁ ନାତୁଣୀ ପରି ଗେହ୍ଲା ଆଦର କରନ୍ତି। ସଂସାରରେ ଚାଲୁଥିବା ଲୋକଟି ପାଇଁ ସହଜ ସରଳ ସିଧାସଳଖ ରାସ୍ତାଟେ ଥାଏ କେତେବେଳେ। ଯିଏ ଜୀବନକୁ ସମ୍ଭାଳି ନିଏ, ପ୍ରସାରିତ ହୁଏ, ବିଶ୍ୱ ଦୃଷ୍ଟିରୁ ଆଦରି ନିଏ, ସେ ପଛରେ ରହି ଦିନେ ଇତିହାସ ହୋଇଯାଏ। ମାନି ଆଜି 15 ବର୍ଷର ହୋଇଯାଇଛି। ସୁମିତ୍ରା ମାନିକୁ ମନ୍ଦିର ନେଇ ମୁଣ୍ଡିଆ ମାରି ଭୋଗରାଗ କରି ମାନିର ଦୀର୍ଘାୟୁ କାମନା କରିଛନ୍ତି। ସନ୍ଧ୍ୟାରେ ମାନିର କିଛି ସାଙ୍ଗମାନଙ୍କୁ ନିମନ୍ତ୍ରଣ କରି ଆନନ୍ଦର ସହିତ କେକ୍ କାଟି କ୍ଷୀରି ପୁରୀ ଖାଇବାକୁ ଦେଇଛନ୍ତି ସୁମିତ୍ରା। ସମସ୍ତେ ଚାଲିଯିବା ପରେ ଲୀଳା ମାଉସୀ ଓ ସୁମିତ୍ରା ରାତ୍ରି ଭୋଜନ କରିସାରି ଶୋଇବା ପାଇଁ ପ୍ରସ୍ତୁତ ହୁଅନ୍ତେ, ମାନିର ବାନ୍ତି ହେବାର ଶବ୍ଦରେ ସୁମିତ୍ରା ଦୌଡ଼ି ଯାଇ ମାନିକୁ ଧରି ପକାନ୍ତି। କିନ୍ତୁ ଏ କ'ଣ? ମାନି ଦେହରେ ଯେ ପ୍ରବଳ ତାତି, ଭୀଷଣ ଜ୍ୱରରେ ମାନି କମ୍ପୁଛି। ସଙ୍ଗେ ସଙ୍ଗେ ସୁମିତ୍ରା ଅଟୋଟିଏ ଡାକି ଅଟୋରେ ମାନିକୁ ପାଖ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଯାଇଛନ୍ତି। କିଛି ଔଷଧ ଇଞ୍ଜେକ୍ସନରେ ମାନି ସାମାନ୍ୟ ଆରୋଗ୍ୟ ହେଲା ପରେ ସୁମିତ୍ରା ମାନିକୁ ଘରକୁ ନେଇ ଆସିଛନ୍ତି। କିନ୍ତୁ ପୁନର୍ବାର ସକାଳୁ ସେଇ ଅବସ୍ଥା। ଏଥର ମାନିକୁ ସୁମିତ୍ରା ଆଉ କାଳ ବିଳମ୍ବ ନ କରି ସିଧା ଗୋଟେ କାର୍ କରି କଟକ ବଡ଼ ମେଡ଼ିକାଲକୁ ନେଇ ଆସିଛନ୍ତି। କାରଣ ଜୀବନରେ ମାନି ବ୍ୟତୀତ ତାଙ୍କର ଅନ୍ୟ କୌଣସି ବିଷୟରେ ଆଗ୍ରହ ବା ଇଚ୍ଛା ନଥାଏ। କେବଳ ମାନି ହିଁ ତାଙ୍କ ଜୀବନର ବଞ୍ଚିବାର ମାଧ୍ୟମ ହୋଇ ରହିଯାଇଛି। ମାନିକୁ ହସ୍ପିଟାଲରେ ଆଡ଼ମିଟ୍ କରାଇବା ପରେ ତା'ର ସବୁ ପ୍ରକାର ଟେଷ୍ଟ କରାଯାଉଛି। ଶେଷରେ ସେଇ କାଳବେଳା ଆସି ପହଞ୍ଚି ଯାଇଛି। ମାନିକୁ ବ୍ଲଡ଼ କ୍ୟାନ୍ସର, ତା'ର ମାତ୍ର ଆଉ 6 ମାସ ଆୟୁଷ। ଡାକ୍ତର ସିଧାସଳଖ ଭାବରେ ସୁମିତ୍ରାଙ୍କୁ ଜଣେଇ ଦେଇଛନ୍ତି। ସୁମିତ୍ରା ମୂକପ୍ରାୟ ହୋଇ ଯାଇଛନ୍ତି। ନିୟତି କେତେ ନିଷ୍ଠୁର ସତେ ତାଙ୍କ ପ୍ରତି! ଏକ ଅଭିଶପ୍ତ ଜୀବନକୁ ନେଇ ମାନିକୁ ଛାତିରେ ଜଡ଼େଇ ନେଇ କାନ୍ଦି ଚାଲିଥିଲେ ସୁମିତ୍ରା। ମଣିଷର ଶୁଦ୍ଧତାର ପରିଚୟ କ'ଣ କେବଳ ଲୁହ? ସ୍ୱପ୍ନ ଗଢ଼ା ହୁଏ, ଭାଙ୍ଗିଯାଏ ମଧ୍ୟ। କିନ୍ତୁ ଏଇ ଗଢ଼ିବା ଭାଙ୍ଗିବା ଭିତରେ ଆଜି ସୁମିତ୍ରା ନିଜ ନୀରବ ମୁହୂର୍ତ୍ତର ଅତିକ୍ରାନ୍ତ ହୋଇଥିବା ଦୀର୍ଘ ନିଃଶ୍ୱାସର ଅନ୍ତର୍ଧ୍ୱନିକୁ ନିଜର ଲୁଣିଆ ଲୁହରେ ପିଇ ଯାଉଥିଲେ। ଇତିମଧ୍ୟରେ ସୁମିତ୍ରା ଫେରି ଆସିଛନ୍ତି ମାନିକୁ ନେଇ ଭବାନୀପାଟଣାର ସେଇ ଭଡ଼ା ଘରକୁ। 4 ମାସ ବିତିଯାଇଛି। ହଠାତ୍ ବିଜୁଳି ଚମକରେ ପ୍ରଚଣ୍ଡ ଏକ ଘଡ଼ଘଡ଼ି ଶବ୍ଦରେ ଆକାଶ ଫାଟି ପଡ଼ିଲା ପରି ଯେମିତି। ହଠାତ୍ ଘରଟି ଆଲୋକିତ ହୋଇଗଲା କ୍ଷଣକ ପାଇଁ। ମାନିର ନିର୍ଜୀବ ଶରୀରକୁ ଧରି ସେମିତି ଦୁଆର ବନ୍ଧରେ ବସିଛନ୍ତି ସୁମିତ୍ରା। ମଝିରେ ମଝିରେ ମାନି ବୋଲି ଚିତ୍କାର କରି ଉଠନ୍ତି ସୁମିତ୍ରା। ଛାତି ଥରା ସେ ଚିତ୍କାର। ପୁଣି କାନ୍ଦିବାକୁ ଲାଗନ୍ତି ମାନିକୁ ଛାତିରେ ଜଡ଼େଇ ନେଇ। ସୁମିତ୍ରାଙ୍କ ସମସ୍ତ ଶକ୍ତି ଆଜି ସମର୍ଥହୀନ ହୋଇପଡ଼ିଛି। ଧୀରେ ଧୀରେ ମାନିର ଶବକୁ ସମସ୍ତ ଶକ୍ତି ସଞ୍ଚୟ କରି କାନ୍ଧରେ ବୋହି ନେଇ ଯାଇଛନ୍ତି ଶ୍ମଶାନ ଅଭିମୁଖେ। ପରେ ସମସ୍ତେ ଅନ୍ଧାରରେ ଶୁଣିବାକୁ ପାଆନ୍ତି ଶ୍ମଶାନ ଭୂଇଁରୁ ଏକ ଅସହାୟ ଆକୁଳ ଆର୍ତ୍ତନାଦର ସ୍ୱର। ମୁଁ ବି ବିଫଳ, ମୁଁ ଅସଫଳ, ମୁଁ ଅଯଥା ସମସ୍ତଙ୍କ ପାଇଁ କାହିଁକି? ସାଙ୍ଗମାନେ, ଏ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେଲେ ଆପଣମାନେ ମୋର ନୂଆ ନୂଆ କାହାଣୀ ଅପଲୋଡ଼ ହେବା ମାତ୍ରେ ସାଙ୍ଗେ ସାଙ୍ଗେ ଦେଖିପାରିବେ ଓ ଶୁଣିପାରିବେ। ପୁଣି ଆସିବି ଆଉ ଗୋଟେ ନୂଆ କାହାଣୀ ନେଇ। ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।